ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଗୁରୁବାରର ପୂର୍ବ ଦିନର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ନେଉଛି। ତ ମୁଁ ରାତିରୁ ଏସବୁ ଲିପାପୋଛା କରିକି ଝୋଟି ପକାଇ ନେଇଥିଲି। ତ ଚାଲନ୍ତୁ ମୁଁ କ'ଣ କ'ଣ କଲି, ତ ତାପରେ ନେକ୍ସଟ ଡେରେ କ'ଣ କଲି ସବୁକିଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ କରିବେନି। ଆଉ ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧେଇକି ଏବେ ଅଳତା ଲଗେଇ ନେଉଛି। ସୋ ଏବେ ଦେଖନ୍ତୁ, ପ୍ରଥମେ କଳସ ବସାଇ ନେବା। କଳସରେ ମୁଁ ଆମ୍ବ ଡାଳ ଦେଇଦେଇଛି, ତାପରେ କଦଳୀ ଗୋଟେ ଦେଲି। ଆପଣ ଚାହିଁଲେ ନଡ଼ିଆ କି ପଇଡ଼ ଦେଇପାରିବେ। ଦୁବ ଫୁଲ ସବୁକିଛି ଦେଇକି ଠାକୁରଙ୍କୁ ସଜେଇ ନେବା କଳସକୁ। ତ ତାପରେ ଠାକୁରଙ୍କୁ ମୁଁ ଏଠି ସଜେଇ ନେବି। ଏବେ ଦେଖନ୍ତୁ, ମୁଁ ହଳଦୀ, ମହୁ, ଘିଅ ଏସବୁରେ ପଞ୍ଚାମୃତ ଦେଇକି ମାଆଙ୍କୁ ସ୍ନାନ କରିନେଉଛି। ତ ହଳଦୀ ପାଣିରେ ସ୍ନାନ କରିସାରିଲା ପରେ ତ ମାଆଙ୍କୁ ସ୍ଥାପନା କରିବି। ସାଙ୍ଗମାନେ ଦେଖିଲେ, ମୁଁ ଏବେ ସଜେଇ ନେଇଛି। ତ ଏବେ ଚାଲନ୍ତୁ ତୁଳସୀରେ ମୁଁ ଟିକେ ପାଣି ଦେଇକି ତୁଳସୀ ମାଆଙ୍କୁ ପୂଜା କରିନେବି। ଦେଖିପାରୁଥିବେ କେତେ ରାତି ଅଛି ଆହୁରି, ମାନେ ବହୁତ ରାତି ଥିଲା, କେହି ବି ଉଠି ନଥିଲେ। ଦେଖନ୍ତୁ, ମୁଁ କେତେ ରାତିରେ ଏକା ଏକା ହିଁ ପୂଜା କରୁଛି, କାହିଁକି ନା ଏଇଟା ହିଁ ରାତିରେ ପୂଜା କରାଯାଏ। ଯେହେତୁ ଆଜି ଲାଷ୍ଟ, ତ ସେଥିଲାଗି ଟିକେ ଶୀଘ୍ର ରାତିରେ ଉଠିବାକୁ ପଡ଼ୁଛି। ତ ଏବେ ମାଆଙ୍କୁ ମୁଁ ସକାଳର ଭୋଗ ଲଗେଇ ନେବି। ସକାଳର ଭୋଗରେ ମୁଁ ନେଇଛି ଦେଖନ୍ତୁ ଆପଲ୍ ଆଉ ବାନାନା, ନଡ଼ିଆ ଆଉ ଘିଅ, ମହୁ, ଛେନା, ପଞ୍ଚାମୃତ ଭୋଗ ଦେଇ ମାଆଙ୍କର ସକାଳର ଭୋଗ ସାରି ନେବା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବଦ୍ରିପ୍ରସାଦ ମହାପାତ୍ରକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମା ଲକ୍ଷ୍ମୀଙ୍କର ପୂଜା, ଆଜି ହେଉଛି ଶେଷ ବଳି। ତ ସେଥିଲାଗି ଆପଣମାନଙ୍କ ଲାଗି ମୁଁ ଦେଖନ୍ତୁ କେତେ କୁହୁଡ଼ା ହେଇଛି ଆଉ କେତେ ଶୀତ ଲାଗୁଛି। ତ ଭିଡ଼ିଓ ବନାଉଛି, ଭିଡ଼ିଓ ବନାଇବା ତ ବହୁତ କଷ୍ଟ। ତାଙ୍କୁ ଭଲରେ ରଖନ୍ତୁ। ମା ଲକ୍ଷ୍ମୀଙ୍କର ହେଉଛି ଶେଷ ପାଳି। ତ ଶେଷ ପାଳି ଗୁରୁବାର ମୁଁ କେମିତି କ'ଣ ପୂଜା କଲି, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କ'ଣ ରେସିପି କଲି, ଆପଣମାନେ ତ ସକାଳୁ ମୋର ସକାଳର ପୂଜା ଦେଖିଲେ। ଆଉ ଆଶା କରୁଛି ଆଜିର ପୂଜାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଯେମିତି ଆଗକୁ ଯିବି ଆଉ ଆପଣମାନଙ୍କ ଲାଗି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଦେଖନ୍ତୁ, ପୁରା ମାନେ କୁହୁରା ହେଇଛି ଆଉ କେହି ବି ଉଠି ନାହାନ୍ତି। ଆଉ ବେଙ୍ଗଲୋର ତ ସେମିତି କେହି ବି ପୂଜା କରୁନାହାନ୍ତି, ଯେଉଁମାନେ ଓଡ଼ିଆ ସେମାନେ ପୂଜା କରୁଛନ୍ତି। ଆଉ ମୁଁ ରାତିରେ ଉଠିକି ପୂଜା କଲାବେଳେ ମୋତେ ବହୁତ ଡର ଲାଗୁଥିଲା ଆଉ ଏକା ଏକା। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୋଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। କହ କହ ତପିବର ଏ କିସ ଚରିତ, ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିର, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ, କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତ ବଚନ ଧୀରେ ଶୁଣ ବିଧି ଶେଷ, ଏ ଧାନ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଧୀରେ। ମାର୍ଗଶିର ମାସର ଯେ ଆଜ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର, ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ, ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧୋଇ କରି ତାକୁ ଶୁଖାଇବ ବେଗେ, ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ, ସ୍ନାନ କରି ଆସି ହୋଇ ଶୁଚି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଚେନ୍କୁ ଆସିଯାଇଛି ଆଉ କିଚେନ୍ରେ ଏବେ ଠାକୁରଙ୍କ ପାଇଁ ପିଠା ଆଉ ସବୁକିଛି କେତେ କ'ଣ ଆଇଟମ୍ ସବୁ ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଇଟମ୍ ସବୁ ଆପଣମାନେ କ'ଣ କ'ଣ ସବୁ ପୂଜା କରନ୍ତି ମୋତେ କହିବେ, ଆଉ ମୁଁ କ'ଣ ସବୁ ପୂଜା କଲି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। କ'ଣ କ'ଣ ଏବେ ବନେଇବି ସେଇଟା ବି ଆପଣମାନଙ୍କୁ ଦେଖେଇବି, କିନ୍ତୁ ସବୁକିଛି ଦେଖେଇ ପାରିବିନି, ଯେତିକି ବି ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ସୋ ସାଙ୍ଗମାନେ, ଏବେ ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟରେ ମୁଁ କେମିତି ଭାବରେ ଝୋଟି ପକାଇଥିଲି ଆଉ କ'ଣ କ'ଣ କରିଥିଲି।
ସାଙ୍ଗମାନେ, ବେଶୀ କିଛି ବନେଇଲେ ତ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ଅଳ୍ପ ଜଷ୍ଟ ଆପଣମାନଙ୍କୁ ଦେଖେଇବି ଆଉ ପୂଜାଟା ଆପଣମାନଙ୍କୁ ପୁରା ଦେଖେଇବି।
ଚାଲନ୍ତୁ, ମୁଁ ପୁରା ଏଣ୍ଟ୍ରି କରୁଛି, ଆପଣମାନଙ୍କୁ ପୁରା ଠାକୁରଙ୍କ ପର୍ଯ୍ୟନ୍ତ ଦେଖେଇ ନେବି। ଆଉ ଚାଲନ୍ତୁ
ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ସବୁ ଏଇଠି ରାତିରେ ପକେଇ ନେଇଥିଲି, ଝୋଟି ଚିତା ପକେଇ ନେଇଥିଲି, ସେ ସବୁ ଥର ବୋଇକି ଖରାପ ହେଇଗଲାଣି। ଚାଲନ୍ତୁ ମୁଁ ଏବେ ବନେଇ ନେଉଛି। ଫାଷ୍ଟ ଏବେ ପିଠା ବନେଇବି, ତ ପିଠା, କାକରା ବନେଇବି, ଶାଗ, ଖଟା ଆଉ ପଲାଉ ବନେଇବି। ଏମିତି ମାଆଙ୍କର ଯେତେ ପ୍ରକାର ଅଛି ତ ସବୁ କିଛି ବନେଇ ହେବନି, କିନ୍ତୁ ମୋ ଦ୍ୱାରା ଯେତିକି ହେବ ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବି ଆଉ ମାଆକୁ ସନ୍ତୁଷ୍ଟ କଲା ଭଳିଆ ପ୍ରସାଦ ନିଶ୍ଚିତ ବନେଇବି। ତ ଚାଲନ୍ତୁ ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ଏବେ ଦେଖନ୍ତୁ, ମୁଁ କ୍ଷୀରି ବନେଇ ନେଇଛି ଆଉ କ୍ଷୀରି ବି ମୋର ଅଲରେଡ଼ି ହେଇ ଆସିଲାଣି। ଏଇଠି ପଲଉ ବସେଇଛି, ଏବେ ଟମାଟୋ ଖଟା କରିବି ଆଉ ଏ ଯେଉଁ ମିକ୍ସ ଭେଜ୍ କରିବା ପାଇଁ କିଛି ପରିବା କାଟି ନେଇଛି। ଚାଲନ୍ତୁ କେମିତି ଭାବରେ ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ପିଠା ବି କରିବି, ପିଠାର କୋର କରିଦେଇଛି ଆଉ ଛେନା ବି କାଲି ରଖିଥିଲି, ଛେନା କରିନେଇଥିଲି। ଟମାଟୋ ଖଟା ବି ହେଇଗଲାଣି, ଦେଖିପାରୁଥିବେ।
ତ ଏଇଠି ଶାଗ ହେଇଯାଇଛି, ଏବେ ପିଠା ବନେଇବି।
ଆପଣମାନଙ୍କୁ ସବୁ ରେସିପି ଦେଖାଇଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, କିନ୍ତୁ ସେଥିଲାଗି ମୁଁ ଜଷ୍ଟ ଜଷ୍ଟ ଦେଖେଇଦେଲି।
ଖାସ୍ କରିକି ଆଜି ବହୁତ ଟେଷ୍ଟ ଲାଗିଥାଏ। ଆଉ କିଛି ବି ମସଲା ନଥାଇଲେ ବି ମାଆଙ୍କର ହେଉଛି ତ ମାଆଙ୍କର ନୁହେଁ, ପୂଜାପୂଜିରେ ସବୁ ଜିନିଷ ବହୁତ ଠାକୁରଙ୍କ ଭଳି ପ୍ରସାଦ ଲାଗିଥାଏ। ଆଉ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମିକ୍ସ ମୋର ହେଇଯାଇଛି। ତ ତାପରେ ଲଙ୍କା ଜିରା ଗୁଣ୍ଡର ଭଜା ଦେଇଦେଲେ ଆହୁରି ସ୍ୱାଦ ବଢ଼ିଯାଇଥାଏ। ସବୁକିଛି ଅଲରେଡ଼ି ମୋର ଏବେ ରେଡ଼ି ହେଇ ଆସିଲାଣି। ତ ଚାଲନ୍ତୁ, ଏବେ ଟିକେ ଶାଗ ଭାଜି ନେବି, ତ ତାପରେ ପିଠା କରିବି, କାକରା ଛାଣିବି।
ତ ପିଲାଟି ଜାଣିଛନ୍ତି ନା, ଇଏ ବି ଆଜି ଲକ୍ଷ୍ମୀ ପୂଜା କରିଥିଲା। କରିଥିଲା ଲକ୍ଷ୍ମୀ ପୂଜା। ତ ଏବେ ଚାଲନ୍ତୁ ମାଆଙ୍କୁ ଡୋର୍ ଫୋର୍ ଦେଇକି ଟିକେ ବାହାର କରିବା। ତ କିଛି ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବାବୁ ଏବେ ଆସିବେ ଖାଇବା ପାଇଁ। ତ ଏବେ ଡୋର୍ ଲକ୍ କରିକି ମା ଏବେ ଖାଇବା ପାଇଁ ଆସିବେ। ଚାଲନ୍ତୁ ଡୋର୍ ଲକ୍ କରିନେବା। ତ ଏବେ ଦେଖିପାରୁଥିବେ, ମୁଁ ଭୋଗ ଦେଇକି ଆସିଲି, ମାଆଙ୍କୁ ଡୋର୍ ଦେଇ ଦେଇ ଆସିଛି, କାହିଁକିନା ମା ଏବେ ଖାଇବେ, ତ ସେଥିଲାଗି କିଛି ସମୟ ମାଆଙ୍କୁ ଛାଡ଼ି ଦେଇଛୁ। ତାପରେ ଯାଇକି ବାବା ଆସିଲେ ଆମେ ଯାଇକି ଖାଇବୁ। ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ବାବା କିନ୍ତୁ ବଢିଆ ଚିତାଟା କାଟିଛି। ଆଜି ଠାକୁର ପୂଜା, ମା ଲକ୍ଷ୍ମୀଙ୍କ ପୂଜା ବୋଲି, ଆଉ ସେଥିପାଇଁ ପୂଜା କରିସାରିକି ଆମେ ପ୍ରସାଦ ଖାଇବାକୁ ଗଲୁ। ଚାଲନ୍ତୁ, କଣ ପ୍ରସାଦ ଆମେ ଖାଇବୁ ଦେଖାଉଛୁ। ବଢିଆ ବନେଇଛନ୍ତି କ୍ଷୀରି ପୂଜା।
ନ ଖାଇ
ଦେଖିବା କେମିତି ଟେଷ୍ଟ ଲାଗୁଛି। ସୁପର ଟେଷ୍ଟ। ବାବା, ଖାଅ ଟିକେ, କେମିତି ହେଇଛି? ବଢିଆ ହେଇଛି ନା? ମସ୍ତ ହେଇଛି। Thank you ପୂଜା। ତ ବଢିଆ ଆଇଟମ୍। ତା ସହିତ ଏଇଟା ଦେଖିପାରୁଥିବେ ଶାଗ, କାରଣ ଆଜି ପୂଜା ଯେହେତୁ ହେଇଛି, ଠାକୁର ଘରେ ବସିଛନ୍ତି, ତ ଖାଇବା ତ ପୁରା ଠାକୁରଙ୍କ ଭଳି ପ୍ରସାଦ ଭଳି ନର୍ମାଲ ଆଇଟମ୍ ହବା ଦରକାର। ତ ଶାଗ ହେଇଛି, ତା ସାଙ୍ଗର ଆପଣ ଦେଖିପାରୁଥିବେ କାକରା। ଭେରି ଗୁଡ୍, କାକରା ବଢିଆ ବନେଇଛନ୍ତି। ତ ଇଏ ବି ମଣ୍ଡା ପିଠା ଆମର କୁହନ୍ତି, ବଢିଆ ସେ ବନା ହେଇଛି। ତ ଖାଇଲେ ଜଣା ପଡ଼ିବ ଟେଷ୍ଟ। ତାପରେ କ୍ଷୀରି ଆମର ଏଇଟା ଗୋଟେ କ'ଣ ଡାଲିରେ ମିକ୍ସଚର କରୁଛନ୍ତି ପନିପରିବା ପକେଇକି। ଆଉ ଏଇଟା ଟମାଟୋ ଚଟଣି, ଟମାଟୋ ଚଟଣି ନା? ଆଉ ଆମର ଏଇଟା କ'ଣ କରୁଛ କି ଭାତ?
ପଲଉ।
ପଲଉ। ତାପରେ ବାବା ଆଉ ମୁଁ ଏବେ ସାଙ୍ଗରେ ଖାଇବୁ। ରେଡି?
ଟାଇମ୍ ଟାଇମ୍।
ହଁ, ମମି ଭିଡ଼ିଓ କଥା ଖାଇ ପଳେଇବା। ଓକେ, ଭେରି ଗୁଡ୍। ଚାଲ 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 ଚାଲ, ଖାଇବା।
ଖାଅ, ଟାଇମ୍।
ଠାକୁର ମାଗୁଛନ୍ତି କ୍ଷୀରି ମଣ୍ଡା ଆମ ଲକ୍ଷ୍ମୀ ପୂଜା ଏମିତି ବଢିଆ ବଢିଆ ଖାଇବା ନା।
No, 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 no.
ତ ସାଙ୍ଗମାନେ ଦେଖିଲେ, ମୁଁ ଏବେ ଭୋଗ ଫୋଗ ସବୁ ସରିଗଲା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ତ ଦେଖନ୍ତୁ ମୋର ପୂଜା ଆଉ ସବୁ ପ୍ରସାଦ ସବୁ କିଛି। ଆଉ ଏବେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ସମସ୍ତଙ୍କୁ ସବୁବେଳେ ରଖନ୍ତୁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ସଦା ସର୍ବଦା ରହିଥାଉ। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ମା ଲକ୍ଷ୍ମୀ। ଫେର ଦେଖାଯିବ ଆର ବର୍ଷକୁ, ଆର ବର୍ଷ। ପିଲାଟି ଆଜି ଲକ୍ଷ୍ମୀ ପୂଜା କରିଛି। ଏବେ ମିଠା ଭୋଗ ଲଗେଇ ନେଇକି ମାଆକୁ ଉଞ୍ଚାବନା କରିନେଲି। ତ ରହୁଛି, ବାଏ ବାଏ।